ଖୁସି ତ ପଚାରିବେ। ତ ଭାଇମାନେ ଦେଖ ନଜରଟା କେମିତି, ଜାମ୍ମୁ କାଶ୍ମୀର ଆସିଲା ଭଳି ଲାଗୁନି, ପୁରା ଅଲଗା ପ୍ରକାର। ଓ ବାବୁ, ବାବୁ ହୋ, ଟିକେ ଦିଅ ବାବୁ, ରହିଯାଅ ବାବୁ। ତ ଭାଇମାନେ, ବର୍ତ୍ତମାନ ଗାଡ଼ିରେ ବସିଗଲୁ ସକାଳେ ସକାଳେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ଶ୍ରୀରାମ। ତ ଚାଲନ୍ତୁ ଯିବା। ପଛଟେ ହଲୁଛି ବୁଝି ନାଇଁ। ତ ଭାଇମାନେ, ବର୍ତ୍ତମାନ ଆମେ ଭବାନୀପାଟଣାରୁ ବାହାରି ଗଲୁ ସକାଳ ସକାଳ। ପାଖାପାଖି ଟାଇମ୍ କେତେ ହେଇଛି ଆପଣ ଟାଇମ୍ ଦେଖୁଥିବେ, 6 5ଟା ହେଇଥିବ, 5ଟା ହେଇଛି। ତ ଆଜି ଆମର ଡେଷ୍ଟିନେସନ୍ ଅଛି ଭୁବନେଶ୍ୱର। ଦଳେଇ ବି ପୁରା ରେଡ଼ି ଅଛି। ତ ଗାଡ଼ି ଭାଇ ମୁଁ ଘରୁ ଟାଙ୍କି ଫୁଲ୍ କରିଥିଲି, ଦେଖିବା ଆଉ 4ଟା ପଏଣ୍ଟ ଦେଖାଉଛି। ଗାଡ଼ି ତ 20-22 ମାଇଲେଜ୍ ଦେଉଛି। ଟାଙ୍କି ଥରେ ଫୁଲ୍ କଲେ ଭାଇ 260 କିଲୋମିଟର ଯାଉଛି, 260-70 କିଲୋମିଟର ଖଣ୍ଡେ ଯାଉଛି। ଦେଖିବା ଆମେ କେମିତି ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ କେତେ ଟାଙ୍କି ଫୁଲ୍ ହେଉଛି, ସେ ଆପଣଙ୍କୁ ମୁଁ ଅପଡ଼େଟ୍ ଜଣାଉଛି, ଆଗକୁ ଅପଡ଼େଟ୍ ଜଣାଉଛି। ଆଉ ସୋଲାନି, ଏ ସୋଲାନି, ସୋଲାନି ରେ, ବସ ନା, ଏଇଟା କଣ ଡାକୁଛି ବାରମ୍ବାର। ସୋଲାନି ରେ, ଏ ସୋଲାନି। ତ ଭାଇମାନେ, ଭବାନୀପାଟଣା ବର୍ତ୍ତମାନ ବାହାରି ଗଲୁ। ଆଉ ଭିଉ ଏ ଦେଖନ୍ତୁ, ସକାଳୁ ସକାଳୁ ପୁରା ସୁନସାନ, ସୂର୍ଯ୍ୟ ଦେବତା ବି ଉଠି ନାହାନ୍ତି, କାରଣ ଏବେ 5ଟା 5:30 ହେଇଛି। ସୂର୍ଯ୍ୟ ଦେବତା ଉଠୁ ଉଠୁ ଲାଗିଯିବ ବୋଧେ ଆଉ ଅଧା ଘଣ୍ଟା। 6ଟା 1 ନା 6ଟା 2ରେ ଉଠନ୍ତି। ତ ଆମେ ବର୍ତ୍ତମାନ ଭବାନୀପାଟଣା ବାହାରି ସାରିଲୁଣି। ଭବାନୀପାଟଣାରୁ ଆଉ ପାଖାପାଖି 478 କିଲୋମିଟର ଭାଇ ଭୁବନେଶ୍ୱର ଅଛି। ତ ଆମର ଆଜି ପ୍ଲାନ୍ ଅଛି ଭୁବନେଶ୍ୱର ଷ୍ଟେ ରହିବାର। ତ ଦେଖା ହେଉଛି ଆଗକୁ କ'ଣ ହେଉଛି, ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ତ ଗାଡ଼ି ତେଲ ଭାଇ ଆଉ 4ଟା ପଏଣ୍ଟ ଦେଖାଉଛି। ତ ମୁଁ ସେଇଟା ବଲାଙ୍ଗୀରରେ ପୁଣି ଟାଙ୍କି ଥରେ ଫୁଲ୍ କରାହେବ, କାରଣ ମାଇଲେଜ୍ ବହୁତ କମ୍ ଦେଉଛି। ଆପଣ ଜାଣିଥିବେ ଡୋମିନୋର କେମିତି ମାଇଲେଜ୍ ଦିଏ, ଯାହା ପାଖରେ ଭାଇ ଡୋମିନୋର ଅଛି ଜାଣିପାରୁଥିବେ। ତବେ ସକାଳୁ ସକାଳୁ ଟିକେ ଭିଜିବିଲିଟି କମ୍ ହୁଏ ନା, ମାନେ ସବୁ ଇଏ କରନ୍ତି, ଲାଇଟ୍ ଫାଇଟ୍ ଜଳିଥାନ୍ତି, ତ ସେଥିପାଇଁ ଆମେ ରିସ୍କ ନେଇ ସେଥିପାଇଁ ପାଖାପାଖି ଆମେ ମ୍ୟାକ୍ସିମମ୍ ସ୍ପିଡ଼ 80-90 ସ୍ପିଡ଼ରେ ଯାଉଛୁ। ତାପରେ ସମାନ 6-7ଟା ଯେତେବେଳେ ହେଇଯିବ, ସେତେବେଳେ ଭିଜିବିଲିଟି ଭଲ ରହିବ। ସେତେବେଳେ ଭାଇ ଯେତେ ରାମ୍ପି ପାରିବା ରାମ୍ପିବା ଟିକେ, ମାନେ ଯେତେ ଜଲ୍ଦି, ମାନେ ଏତେ ଜଲ୍ଦି ପହଞ୍ଚିବା କଥା, ମାନେ ଜଲ୍ଦି ପହଞ୍ଚିବା ପାଇଁ ସ୍ପିଡ଼ ଚଲେଇବା ତା କଥା ନୁହେଁ, ଆମେ ଦେଖିକି ଯିବା, କିନ୍ତୁ ଜାଗା ଦେଖିଲେ ଭାଇ ମୁଡ଼ିବା, ମାନେ ଫାଙ୍କା ଜାଗା ଯେଉଁଠି ଥିବ ଆରାମସେ ମୁଡ଼ିବା, ଯେଉଁ ଜାଗାରେ ପୁରା ଏତେ ରିସ୍କ ଯେମିତି ନଥିବ। ତ ସେମିତି କିଛି ପ୍ରୋଗ୍ରାମ୍ ଚାଲିଛି। ଗାଡ଼ି ହେଉଛି ଦଳେଇ ପଛପଟେ ବସିଯାଇଛି। ଏ ଜାଗାରେ ମୋତେ ସବୁବେଳେ ମୁଡ଼ିବାକୁ ଭଲ ଲାଗେ, ଜାଣିଛୁ କି ନାହିଁ? ଯେତିକି ତାର ସାଙ୍ଗେ ଘେ ଘେ କରିବ ଯିବି। ଓ ସାମ୍ନାରେ ଭିଉ ଭାଇ ଦେଖ ରେ ଭାଇ। ପୋ ପୋ। ଜୟ ମା ସମଲେଇ, ଆମର ରକ୍ଷା କରୁନା କହ ଠାକୁର ପୂଜା। ଦୁନିଆର ସବୁଠୁ ବଡ଼ ଆମ୍ବ, ଯାହାକି ଆମର ସ୍ୱୟଂ କିଏ, ପବନ ପୁତ୍ର ହନୁମାନ, ପବନ ପୁତ୍ର ହନୁମାନ ଯାହାକୁ ଖାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତ ଭାଇ ଓ ଭଉଣୀମାନେ, ପାଖାପାଖି ଆମେ ବଲାଙ୍ଗୀର ପାଖାପାଖି ହେଇଗଲୁଣି। କିନ୍ତୁ ତା ପୂର୍ବରୁ ଦେଖିବେ ଗୋଟେ ଜାଗା ଅଛି ଏଠି, ଯେଉଁଟାକି ଗୋଟେ ମନ୍ଦିର, ମାନେ ଏମିତି ଗୋଟେ ଲୋକେସନ୍ ଅଛି, ଆପଣମାନେ ଦେଖିବେ, କେମିତି ଲାଗୁଛି କହିବେ। ତ ସେ ମନ୍ଦିର ଆମେ ବର୍ତ୍ତମାନ ବଲାଙ୍ଗୀର ଲେଖୁଛି ଆଉ ମାତ୍ର 50 କିଲୋମିଟର। ତ ଯିବା। ଦେଖନ୍ତୁ ପୁରା କେମିତି ମନ୍ଦିର, ବାବା ଧବଳେଶ୍ୱର ପୀଠ ବୋଧେ ଯାହା ଲାଗୁଛି। ତ ଲୋକେସନ୍ ବି ଭାଇ ଦେଖିବେ କେମିତି ଲାଗୁଛି, କମେଣ୍ଟ କରିବେ। ସାମ୍ନାରେ ପୁରା ପାହାଡ଼ ଆଉ ମଝିରେ ଗୋଟେ ନଦୀ ଅଛି। ତା ସାଇଡ଼୍ରେ ଭାଇ ଲେଫ୍ଟ ସାଇଡ଼୍ରେ ନଦୀ, ମନ୍ଦିର। ଆଉ ଏ ପାଖାପାଖି ଆମର ବହୁତ ଟ୍ରକ୍ କିନ୍ତୁ ଠିଆ ହେଇଛି ଆଜି, ଭିଡ଼ ବହୁତ ଅଛି। ବାବା ଗୁପ୍ତେଶ୍ୱର ପୀଠ ଦେଖୁଛୁ, ଡିସ୍କ ବ୍ରେକ୍ ଗୋଟେ ତ। ଚା ପିଇବୁ? ହଁ, ଚା ପିଇବୁ? ହେଁ, ପୂଜା କରିଦେବ ନା। ଓ ଭାଇମାନେ, ପୁରା ସକାଳୁ ସକାଳୁ ବାହାରିଲୁଣି। ଦୌଡ଼େଇ ବି ପୁରା ରେଡ଼ି ହେଇ ଫେଡ଼ି ହେଇକି ପୁରା ଦେଖୁଛନ୍ତି। ବର୍ତ୍ତମାନ ଚା ଫା ପିଇକି ପୁରା ଏନର୍ଜିକୁ ପୁରା ଅଫ୍ କରିସାରିଲାଣି। ତ ଗାଡ଼ି ଦେଖନ୍ତୁ କିଛି ଏମିତି ଠିଆ ହେଇଛି, ପଛପଟେ ବ୍ୟାଗ୍ ଫ୍ୟାଗ୍ ଏମିତି କରାହେଇଛି। ତ ଏଠି ଗୋଟେ ମନ୍ଦିର ଅଛି, ବାବା ଗୁପ୍ତେଶ୍ୱର ମନ୍ଦିର, ପ୍ଲସ୍ ମା ତାରିଣୀଙ୍କ ମନ୍ଦିର ଅଛି। ତ ସେଠି ଆମେ ପୂଜାପୂଜି କରିବା, ତାପରେ ବାହାରିବା। ଆଉ ଲୋକେସନ୍ ସାମ୍ନାରେ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଏଠି ଆମେ ଚା ଫା ପିଇବା ପାଇଁ ଉଠିଥିଲୁ, ଚା ଫା ପିଇବା ପାଇଁ ଅଟକିଥିଲୁ। ତ ଚାଲ, ବର୍ତ୍ତମାନ ଭାଇମାନେ ବଲାଙ୍ଗୀର ପାଖାପାଖି ଆଉ 54 କିଲୋମିଟର ଖଣ୍ଡେ ଅଛି। ତ ପାଖାପାଖି ଆମକୁ ଆଉ ଅଧା ଘଣ୍ଟା ଲାଗିବ। ଅଧା ଘଣ୍ଟା ଲାଗିବ, କେତେ ଲାଗିବ?
ବାଇକ୍ ସ୍ପିଡ
ବାଇକ୍ରେ କେତେ ଘଣ୍ଟା ଲାଗିବ? ତ ଭାଇମାନେ, ଆମେ ପାଖାପାଖି ସେଇ 120 115 ସ୍ପିଡ଼ରେ ହିଁ ଯିବା। ତ ସେଇ ଅଧା ଘଣ୍ଟା ନହେଲେ 50 ଭିତରେ ଲାଗିବ। ତ ଦେଖିବା, ଟ୍ରାଏ କରିବା କେତେ ଭିତରେ ପହଞ୍ଚୁଛୁ। ତ ଭାଇ, ଲୋକେସନ୍ ଭାଇ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆଗକୁ ଅପଡ଼େଟ୍ ଦେଉଛି କେମିତି କ'ଣ ରହୁଛି ଏକ୍ସପିରିଏନ୍ସଟା। ତ ବଲାଙ୍ଗୀରରୁ ବୌଦ୍ଧ ପାଖାପାଖି ସେଇ ବଲାଙ୍ଗୀର ବୌଦ୍ଧ କେତେ କିଲୋମିଟର ହେବ? 30 କିଲୋମିଟର। ତ ଭାଇମାନେ, ଆମକୁ ପାଖାପାଖି 4ଟା 3ଟା ଭିତରେ ଆରାମସେ ଭୁବନେଶ୍ୱରରେ ପହଞ୍ଚିବା ବୋଧେ, ନାଇଁ ଦୋଳି? 4ଟା 3ଟାରେ ପହଞ୍ଚିବା ନା କେତେ ସମୟ ଲାଗିବ?
ଜଲ୍ଦି ପହଞ୍ଚିବା, ଜଲ୍ଦି ଗଲେ।
ଦେଖିବା, ଯେତେ ଜଲ୍ଦି ଯଦି ଆମେ ଏମିତି ଅଟକି ଅଟକି ଗଲେ ବି ସେଇ 3ଟା 4ଟା ହେଇଯିବ। ଦେଖିବା, ଜାଗା ଦେଖି ମୁଡ଼ିବା। ତ ସେମିତି କିଛି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କ ସହିତ ବାଇକ୍ରେ ଭେଟୁଛି। ତ ଭାଇମାନେ, ବର୍ତ୍ତମାନ ପୂଜା କରିସାରିକି ଗାଡ଼ିରେ ବସିଲୁଣି। ଜୟ ମା ତାରିଣୀ। ତ ଏବେ ଯିବା ବଲାଙ୍ଗୀର ପାଖାପାଖି ଯେଉଁ କହୁଥିଲି ଆଉ 50 କିଲୋମିଟର ଅଛି। ତ ଭାଇ, ସାମ୍ନାର ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି ଲୋକେସନଟା। ଭାଇମାନେ, ଏବେ ଖାଲି ପୁରା ଜଙ୍ଗଲ ଜଙ୍ଗଲ ଏରିଆ ହିଁ ଆପଣ ଦେଖିପାରିବେ, କାରଣ ଆମେ ଜଙ୍ଗଲ ଏରିଆକୁ ଏଣ୍ଟ୍ରି କରିସାରିଲୁଣି। ଏଇଟା ଦେଖିବା କେଉଁଠି ଫଟୋ ଫଟୋ କାଢ଼ିବା। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ପାହାଡ଼ଟା, ଭାଇ କମେଣ୍ଟ କରିବେ କେମିତି ଦେଖାଯାଉଛି ପୁରା। ଗାଡ଼ି ସେ ଯେଉଁ ମୁଡ଼ିଲା ପରେ ଆପଣ ଦେଖିପାରିବେ ଆରାମସେ। ନାଇଁ, ସେପଟରୁ ଆସିଲା ବେଳେ କିନ୍ତୁ ବଢ଼ିଆ ଭିଉଟା ଦେଖାଯାଏ, ଏ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଅଛି। ତ ଯିବା। ତ ଭାଇମାନେ, ମୁଁ ଏତେ ଯେଉଁ ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱରରେ ପାଖାପାଖି ଆମେ ଯେଉଁ କହୁଥିଲି 4ଟାରେ ପହଞ୍ଚିବା। ତ 4ଟାରେ ପହଞ୍ଚିଲା ପରେ ସେଠି ମୋ ସାଙ୍ଗ ଗୋଟେ ଅଛି ସୌମ୍ୟ, ତ ସିଏ ଆମକୁ ଆମ ପାଇଁ କ'ଣ ରୋଷେଇ ଫୋଷେଇ କ'ଣ କରିଛି ନା କ'ଣ କହୁଥିଲା, ଫୋନ୍ କରି ସକାଳୁ ସକାଳୁ କଥା ହେଇଥିଲି। ତ ଆମର ଟିଫିନଟା ବଲାଙ୍ଗୀରରେ କରାହେବ 9ଟା ପାଖ, 9ଟା, ହଁ ସେଇ 9ଟା ବି ଧର, 9 ଟିଫିନ୍ ବଲାଙ୍ଗୀରରେ କରାହେବ। ଆଉ ବହୁତ ନହେଲେ ପାଖାପାଖି ଭାଇ ଲୋକେସନ୍ ଚେକ୍ କରନ୍ତୁ ଭାଇ।
କେମିତି ଦେଖାଯାଉଛି କମେଣ୍ଟ କରିକି ଭାଇମାନେ କହିବେ, କେମିତି ଲୋକେସନ୍ ଦେଖାଯାଉଛି। ପୁରା ସୁନସାନ। ଆଉ ଉପରେ ଦେଖନ୍ତୁ ପୁରା ପାହାଡ଼ କେମିତି। କହୁଥିଲି ଆମେ ବହୁତ ନହେଲେ ନୟାଗଡ଼ରେ ପାଖାପାଖି ସେଇ ଲଞ୍ଚ ଗାଡ଼ି ଟିକେ ମୋଡ଼ିବା। ସାଇନିଂ ବୋର୍ଡ଼ ବି ପଳେଇ ଆସିଲା। ଏଠି ଗୋଟେ ଲେଖା ହେଇଛି ବଲାଙ୍ଗୀରରେ ଆଉ 50 କିଲୋମିଟର। ଭାଇମାନେ ଯଦି ଦେଖିପାରୁଥିବେ, ବଲାଙ୍ଗୀରରେ ମାତ୍ର 50 କିଲୋମିଟର ରହିଲା। ତ ପାଖାପାଖି ଟାଇମ୍ ବି 6:30 ହେଇଗଲାଣି। ତ ଭାବୁଛୁ ଆମେ 8ଟା ଭିତରେ ସିଓର ପହଞ୍ଚିବା ବଲାଙ୍ଗୀର, କାରଣ 50 କିଲୋମିଟର ଅଛି ନା। 50 କିଲୋମିଟର ହେଲେ ପାଖାପାଖି 8ଟା, ଯଦି 110 115 ସ୍ପିଡ଼ ଗଲେ ବି ସେ 8ଟା ଭିତରେ ପହଞ୍ଚିବା। ତ ଚାଲନ୍ତୁ, ବର୍ତ୍ତମାନ ବଲାଙ୍ଗୀରରେ ଭେଟିବା। ସ୍ପିଡ଼ ନାହିଁ, ସ୍ପିଡ଼ ନାହିଁ। ଦେ, ଫୁଲ୍ କର, ଫୁଲ୍ କର। କେତେ ପ୍ରିସେଟ୍ କଲ? ହଁ,
ଡାଇରେକ୍ଟ ନାଇଁ ଆସେ ଜାଣେ ଗୋଟେ ଦେବ।
ଯେ କେତେ କରଲ? ହଁ।
500 ଲିଟର।
ଏଇଟା ଆମର ସେକେଣ୍ଡ ଫିଲ୍ଅପ୍ ହେଉଛି ନାଇଁ? ତ ଭାଇମାନେ, ଏଠି 105.07 ପର ଲିଟର ଅଛି। ଦେଖିବା ଟାଙ୍କି କେତେରେ ଫୁଲ୍ ହେଉଛି ଦେଖିବା। ଆରାମସେ ଟଙ୍କା 1100 ପଳେଇବ ନାଇଁ? ବଲାଙ୍ଗୀର ଖାଇବୁନି, ରେଟ୍ ପଳେଇବା ସେପଟେ ବହୁତ ବହୁତ ପଳେଇବା। ଠିକ୍ ଅଛି। ମାର ଟିକେ, ମାର ମାର ମାର। କେତେ ହେଲା? 10 କରିଦିଅ। 1110, 1111, 1111.64। 10 ଲିଟର 58, 10 ଲିଟର 500 ପଡ଼ିଲା ନାଇଁ? ଗୋଟେ ବିଲ୍ ବାହାର କରିଦିଅ। ଏ ହେ, ତେଲ ସରିଗଲା ଭାଇ। ବଲାଙ୍ଗୀର ପହଞ୍ଚିବ କହୁଥିଲି, କିନ୍ତୁ ତେଲ ବିଲ୍ ଦବ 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 କରୁଛି। ତ ଗାଡ଼ି ମାନେ ଭାବନ୍ତୁ କେତେ ମାଇଲେଜ୍ ଦେଉଥିବ, ଆପଣ ସେଇଟା ଦେଖି ଜାଣିପାରୁଥିବେ ପୁରା। ତ ଦେଖିବା ଗୋଟେ ପେଟ୍ରୋଲ ପମ୍ପ ହେଲା ମାନେ, ପେଟ୍ରୋଲ ପମ୍ପ ତ ଏବେ ମିଳିବନି ସେମିତି ଲାଗୁଛି। ଯଦି ହେଲା ମାନେ ପକାଇଦେବା, ଟାଙ୍କି ଫୁଲ୍ କରିଦେବା। ତାପରେ ନେକ୍ସଟ ସେ ନୟାଗଡ଼ କି ନୟାଗଡ଼ ପାଖାପାଖି ନେକ୍ସଟ ଫିଲ୍ଅପ୍ ହେବ। ତ ପାଖାପାଖି ତିନିଥର ଖଣ୍ଡେ ଟାଙ୍କି ଫୁଲ୍ ହେବ, ମାନେ ପାଖାପାଖି 4000 କି 5000 ଖଣ୍ଡେ ପଇସା ନେବ ଭୁବନେଶ୍ୱର ପହଞ୍ଚିବା ପାଇଁ। କହିବାକୁ ଗଲେ ମୋ ପୁଅ ଭାଇ ଇଏ ସମ୍ଭାଳିବା ମାନେ ଅଲଗା ପ୍ରକାର ପଡ଼ୁଛି। କ'ଣ ଖାଇଲା କ'ଣ ନାହିଁ ସବୁ ସମ୍ଭାଳିବାକୁ ପଡ଼ୁଛି। ଅବସ୍ଥା ଦେଲା। ତ ଏମିତି କିଛି। ତ ବର୍ତ୍ତମାନ ଭାଇ, ବର୍ତ୍ତମାନ ପୁରା ଇଏ ଏରିଆ ଜଙ୍ଗଲ ଏରିଆ ପୁରା। 1 କିଲୋମିଟର ଏହେଡ୍ କହୁଛି, ମାନେ ପେଟ୍ରୋଲ ଟାଙ୍କି 1 କିଲୋମିଟର ତାପରେ ଅଛି। ତ ଭାଇ ଦେଖନ୍ତୁ ଜଙ୍ଗଲ ଏରିଆ ପୁରା। ଭାଇ, ଏ ଏରିଆରେ ମାନେ ଆମେ ଡେଲି ସପ୍ତାହକୁ ଥରେ ମୁଁ ରାଇଡ୍ ଫାଇଡ୍ କରିବା ପାଇଁ ଆସେ ରବିବାର ଦିନେ। ତ ଭାଇ, ମୁଁ ବି ସେଇଟା ବି ଟ୍ରାଏ କରୁଛି, ମାନେ ସବୁ ରବିବାର ଏଥର ୟୁଟ୍ୟୁବରେ ଅପଡ଼େଟ୍ ରହିବି। ତ ଭାଇ, ଆପଣମାନେ ସପୋର୍ଟ କରନ୍ତୁ, ହେଲା ମାନେ ଆମକୁ ମାନଙ୍କୁ ଭିଡ଼ିଓ ମାନେ ସବୁବେଳେ ଡେଲି ଅପଲୋଡ଼ କରିବା ପାଇଁ ଭଲ ଲାଗିବ। ଭିଡ଼ିଓଟା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟାକୁ ଭାଇ ସେୟାର ବି କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ଭାଇମାନେ ବଲାଙ୍ଗୀର ଏଣ୍ଟ୍ରି କରୁଛୁ। ପେଟ୍ରୋଲ ଟାଙ୍କି ଥିଲା ରେ, ପେଟ୍ରୋଲ ଟାଙ୍କି ତ ଆମେ ଦେଖିବା ଆମର ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ନାଇଁ, ଆମେ ଆମର ତାଙ୍କ ସାଇଡ଼୍ ତେଲ କାହିଁକି ପକାଇବା ନାଇଁ ଦଳେଇ ନାଇଁ ଦଳେଇ, ଆମର ତାଙ୍କ ସାଇଡ଼୍ ତେଲ କାହିଁକି ପକାଇବା କହୁଛି। ତ ଯିବା। ତ ଭାଇମାନେ, ବର୍ତ୍ତମାନ ସୋନପୁର ପାଖାପାଖି ହେଇଗଲୁଣି। ଟାଇମ୍ ବି ହେଇଛି 8:24। ତ ଦେଖନ୍ତୁ, ପୁରା ଜଙ୍ଗଲ ଫଙ୍ଗଲ ହେଇକି ପୁରା ଗାଡ଼ି ବି ଚାଲିଲାଣି। ଭାଇ, ମୁଁ ପ୍ରିସେଟ୍ କରିନଥିଲି, ତ ଗାଡ଼ି ବି ଚାଲିଲାଣି। ପାଖାପାଖି କେତେ କିଲୋମିଟର ଖଣ୍ଡେ ଚାଲିଥିବ ଦଳେଇ? 250+ ଭାଇ ଗାଡ଼ି ଚାଲିଲାଣି। ତ ପାଖାପାଖି ଆହୁରି ଆମକୁ କିନ୍ତୁ ଇଏରେ ଦେଖାଉଛି, ମ୍ୟାପ୍ରେ ଦେଖାଉଛି 2:17 ଭିତରେ ପହଞ୍ଚିଯିବା। ତ ଆମକୁ ସେ 2:17 ଭିତରେ ପହଞ୍ଚିବା ମାନେ ପାଖାପାଖି ଆମକୁ ବର୍ତ୍ତମାନ ଭିଉ ଦେଖ ପୁରା କେମିତି ଦେଖାଯାଉଛି। ତ ଏ ଜାଗାରେ ଭାଇ ସୁନୀଲ ସବୁ ଭାଇ ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି। ତ ଭାଇ, ଆପଣ ତାଙ୍କ ସହିତ ବି ଭେଟାଭେଟି କରିବା ଟିକେ। ବର୍ତ୍ତମାନ ତାଙ୍କ ଏରିଆକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ତ ଚାଲ ଯିବା। କିନ୍ତୁ ଭାଇ, ମର୍ଣ୍ଣିଂ ଆୱାରରେ ଭିଉଟା ପୁରା ଅଲଗା ପ୍ରକାର ଲାଗେ, କାରଣ ଏବେ ଟାଇମ୍ ହେଇଛି 10:30। ଆମେ ବର୍ତ୍ତମାନ ବୌଦ୍ଧ ଆଉ ଆମର ଏଇଟା ହେଉଛି କି ବାଲାକ ବାଲାକ ଦେଖାଯାଉଛି ହ୍ୱାଇଟ୍ ଦେଖ। ଆଉ ଗାଡ଼ି କିଛି ଏମିତି ଦେଖାଯାଉଛି।
ଗାଡ଼ି ଅଟକେଇ ଦେଇଛନ୍ତି, କିଛି ଅସୁବିଧା ହେଲା ଆଉ?
ନାଇଁ, ଅସୁବିଧା କିଛି ନାହିଁ। ଫଟୋ ଟିକେ କାହା ଚାଲିଛି। ଆଉ ବୌଦ୍ଧ ନୟାଗଡ଼ ରାସ୍ତାରେ ଅଛୁ ବର୍ତ୍ତମାନ। ଆଉ ଭାଇ, ମର୍ଣ୍ଣିଂ ଦେଖନ୍ତୁ, ରାଇଟ୍ ସାଇଡ଼୍ ଚାଷ ହେଇଛି, କପା ଚାଷ ହେଇଛି ଯାହା ଲାଗୁଛି। ଏତେ ବଡ଼ ଗଛ ମାନେ କପା ହିଁ ଗଛ। ତ ଭାଇମାନେ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଖୋର୍ଦ୍ଧା, ମାତ୍ର 170 କିଲୋମିଟର ରହିଲା। ତ ଚାରି ଛକ ବି କମ୍ ସମ୍ ଅଛି। ଚାରି ଛକ ମାନେ ଆମର ଯେଉଁ କନ୍ଧମାଳ ରାସ୍ତାରୁ ଆସିଲା ବେଳେ ପଡ଼େ। ଆଉ ଭାଇ, ଭିଉ ଦେଖ କେମିତି ଦେଖାଯାଉଛି। ଆମେ ଆଉ ଜଷ୍ଟ ଆହୁରି 15-20 ମିନିଟ୍ ପରେ ଆମେ ସେ ଜାଗାକୁ ବି ଯିବା। ଥଣ୍ଡା ମାସରେ ଭାଇ ଆହୁରି ଅଲଗା ପ୍ରକାର ମଜା ଲାଗେ। ଏତେ ମଜା ଲାଗେନି, କିନ୍ତୁ ଥଣ୍ଡା ଦିନେ ବହୁତ ମଜା ଲାଗେ, କାରଣ ପୁରା ପବନ ମାନେ ଅଲଗା ପ୍ରକାର ବାଜୁଥିବ। ତ ବର୍ତ୍ତମାନ ଆମେ ସେଇ ଜଙ୍ଗଲକୁ ଏଣ୍ଟ୍ରି କରୁଛୁ, ଯେଉଁ ଜଙ୍ଗଲରେ କି ବାଘ ଫାଘ ବି ଥାଏ। ତ ଚାଲ, ମୋର ଏକ୍ସପିରିଏନ୍ସଟା ଜଣାଉଛି। ବାଘ ସହିତ ଯଦି ଭେଟ ଫେଟ ହେଲା ମାନେ କହିବି, ନହେଲେ ବି କହିବା। ଠିକ୍ ଅଛି। ଦେଖ ଭାଇ, ପୁରା ଜଙ୍ଗଲ। ଲୋକେସନ୍ କିନ୍ତୁ ମାନେ ମାନିବାକୁ ପଡ଼ିବ, ବହୁତ ମାନେ ଏମିତି ଅଛି, ବହୁତ ମାନିବାକୁ ପଡ଼ିବ, ପୁରା ଅଲଗା ପ୍ରକାର ଲୋକେସନ୍। ଦେଖନ୍ତୁ ଭାଇ, ପୁରା ସାମ୍ନାରେ କେମିତି ଦେଖାଯାଉଛି ଭିଉ। ଆଉ ଭାଇ, ନୂଆ ଗ୍ଲୋଭ୍ସଟା କମେଣ୍ଟ କରିବେ କେମିତି ଲାଗୁଛି ରାଇନକ୍ସର। କମେଣ୍ଟ କରିକି କହିବେ କେମିତି ଲାଗୁଛି ପୁରା। ମୋତେ ତ ଭାଇ ବଢ଼ିଆ ଷ୍ଟ୍ରଙ୍ଗ ଲାଗୁଛି ପୁରା। ତ ଭାଇମାନେ, ଭିଉ ଦେଖ, ଏ ସାଇଡ଼୍ ଗୋଟେ ପାହାଡ଼, ଏ ସାଇଡ଼୍ ଗୋଟେ ପାହାଡ଼, ମଝିରେ ଆମେ ଚାଲୁଛୁ ପୁରା। ରଙ୍ଗାମାଟିଆ, ଯେଉଁଠିକି ଜାଗା ନାଁ ଅଛି ରଙ୍ଗାମାଟିଆ। ରଙ୍ଗାମାଟିଆରେ ଏମିତି ଲୋକେସନଟା ପଡ଼ୁଛି। ତ ଭାବନ୍ତୁ, ଶୀତ ମାସରେ ଏ ଜାଗାରେ କେମିତି ଲାଗୁଥିବ, ମଜା ଅଲଗା ପ୍ରକାର। ଯେ ବାଇକ୍ରେ ବୁଲୁଥିବ ତାକୁ ମଜା ଲାଗିବ, କିନ୍ତୁ ଏଠି ଯେଉଁମାନେ ରହୁଛନ୍ତି ତାଙ୍କୁ ଆଉ ମଜା ଲାଗୁଥିବ? ଡେଲି ଭାଇ ଗୋଟେ ଜାଗାରେ ରହିଲେ ମଜା ଲାଗିବ? ଦେଖନ୍ତୁ, ପୁରା ଖାଲି ଚାରିଆଡ଼େ ପାହାଡ଼ ପୁରା।
ମାଉସୀ ଆସ୍ତେ। ତ ଲୋକେସନ୍ କେମିତି ଦେଖନ୍ତୁ ପୁରା। ଓ ଏ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖ ଭାଇ। ଭାଇ, ପିଲାମାନଙ୍କର ରିଆକ୍ସନଟା ଦେଖୁଛ? ଭାଇ ମାନେ ବାଘ ନ ଆସିବ ତଳକୁ କହିକି କେମିତି ବ୍ୟାରିକେଡ଼ ଦେଇଛନ୍ତି, ସାଂଘାତିକ ପୁରା। ଫଟୋ ଫଟୋ କାଢ଼ିବୁ ଏଠି? ଫଟୋ ଫଟୋ କାଢ଼ିବୁ? ତ ଭାଇ ଟିକେ ରେଷ୍ଟ ନେବା, କାରଣ ମୁଁ ଜଣେ ହିଁ ଚଲାଉଛି, ପଛପଟେ ପୁଣି ଜଣେ ବସିଛି ନା। ତ ଜଣେ ଭାଇ ଏକଲା ଚଲାଉଥିଲେ କିଛି ନାହିଁ, ପିଲାମାନଙ୍କୁ ଧରିକି ଚଲାଇଲେ ଭାଇ ଟିକେ ଅଲଗା ପ୍ରକାର ଟିକେ ଲାଗେ। ସେଥିପାଇଁ ରେଷ୍ଟ ତ ନିହାତି ଜରୁରୀ। ଆଉ ଟାଇମ୍ ଭାଇ 11ଟା ହେଇଛି, ମାନେ ଆମ ପାଇଁ କିଛି ନାହିଁ। ତ ଦେଖିବା କ'ଣ ହେଉଛି। ଶୁଣିପାରୁଥିବା ବାବୁ, ଟିକେ ରୁହ ଡିଜାର ବାବୁ। ଏ ମାରତେ ବିଲ୍ କ୍ୱାଲିଟି ଧକ୍କା କ୍ୱାଲିଟି। ବର୍ତ୍ତମାନ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ପୁରା ଖୋଲିଦେଲୁ, ଗରମ କାରଣ ବେଶୀ ଲାଗୁଛି। ଗ୍ଲୋଭସ୍ ଫ୍ଲୋଭସ୍ ହାତ ଦେଖୁଛ କେମିତି ଅଛି ପୁରା। ତ ଭାଇମାନେ, ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ ଦଳେଇ ତା ଭାଇମାନେ ଏଠି ଅଛନ୍ତି, ତାକୁ ଖାଇବାକୁ ଦିଆହବ। ତ ଆମେ ତାଙ୍କ ଏରିଆକୁ ବର୍ତ୍ତମାନ ପହଞ୍ଚି ଗଲୁଣି। ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ ଲେଖା ହେଇଛି, କିନ୍ତୁ ଆମେ ଜଗିବା, ଖାଇବାକୁ ଦିଆହବ। କ'ଣ ପାରୁଛନ୍ତି କାହିଁ ଦେଖାଯାଉନାହାନ୍ତି ଗୋଟେ ବି। ଦେଖ ଭାଇ, ତୋର ଭାଇମାନଙ୍କୁ ଦେଖ, ଖୁଜ ବଣ।
ଖାଲିଆ ପଥର।
ତ ଏଠି ବର୍ତ୍ତମାନ ଦିଆହବ। ବୋଲ। ତ ଦଳେଇର ଭାଇମାନେ ବର୍ତ୍ତମାନ ଆସିଲେଣି। ହ୍ୟାଲୋ, ଆମେ ସବୁ କଥା ଦେଖ ଦେଖ, ଦେଖିକି ନେ, ବୁଝିଲୁ? ଦେଖିକି ଦେ, ଗୋଟେ ଗୋଟେ ଦେ। ହଁ, କାଢ଼ିକି ଦେ, ଗୋଟେ ଗୋଟେ କାଢ଼ିକି ଦେ। ଦଳେ ତା ଭାଇମାନଙ୍କୁ ଦଉଛି, ଗୋଟେ ଗୋଟେ କାଢ଼ିକି। ହଁ, ଗୋଟେ ଗୋଟେ କାଢ଼ିକି ଦେ। ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ। ଗାଡ଼ି ମାନେ ବହୁତ ଅଛନ୍ତି, ଅସୁବିଧା ହବ। ଗାଡ଼ି ମାନେ ଆସନ୍ତି, ଅସୁବିଧା ହବ। ଦେ ଦେ।
ନଡ଼ିଆ ଦେଇଦେବା।
ହଁ, ଦେ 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 ଦେ। ହଁ, ସେଠି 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 ଦେ। ଗାଡ଼ି। ତ।
ତ ଏଠି ଗାଡ଼ି ଫାଡ଼ି ବହୁତ ଆସୁଛି ନା, ତ ସେଥିପାଇଁ ଇଏ ହେଉଛି ସବୁ। ସେଟା ପାଇଁ ଇଏ ହେଉଛି। ଗୋଟେ ଏଟିଏମ୍ରୁ ଟଙ୍କା 2000 କି 3000 କାଢ଼ିବାର ଅଛି, ହାତରେ କ୍ୟାସ୍ ରହିବାର ଅଛି 1000 2000। କାଢ଼ିବା ATM ଦେଖିଲେ ମୋତେ କହିବୁ। ହଁ, ATM ଦେଖିଲେ କହିବୁ। ତ ଭାଇମାନେ, ଫାଇନାଲି ନୟାଗଡ଼ ପହଞ୍ଚିଗଲୁଣି। ଆଉ ପାଖାପାଖି ଗୋଟେ ଘଣ୍ଟା ସାଢ଼େ ଗୋଟେ ଘଣ୍ଟା ଲାଗିପାରେ, କାରଣ ହଲି ହଲି ଯିବା, ଟାଇମ୍ ବହୁତ ଅଛି ନା। କାରଣ ଏବେ ବର୍ତ୍ତମାନ 2ଟା ହେଇଛି, ତ ଏମିତି ଜାଣିବାରେ ଟାଇମ୍ ବହୁତ ଅଛି। ତ ଦୌଡ଼େଇ କହୁଛି ଭାଇ, ହଲି ହଲି ଯିବା, ଯାହା ତୁ ସ୍ପିଡ଼ ଆସିଲୁ ଟାଇମ୍ କଭର୍ କରିବା ପାଇଁ। ଏବେ ଟାଇମ୍ ବହୁତ ଅଛି କହିକି ହଲି ହଲି ଯିବା। ଭାଇ ଦେଖ କ'ଣ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ତ ଭାଇମାନେ, ଭୁବନେଶ୍ୱର ପହଞ୍ଚିଗଲୁ। ଆଉ ଦେଖ ଦୌଡ଼ିବାର ହାଲତ କେମିତି ଅଛି। ଆଉ ପାଖାପାଖି ସନ୍ଧ୍ୟା ହେଇଗଲାଣି ନା, କାରଣ ରୁମ୍ ଫୁମ୍ ପୁରା ଖୋଜା ହେଉଛି। ଆମେ ଆକ୍ଚୁଆଲି 5:30ରେ ରୁମ୍ ପହଞ୍ଚିଲୁଣି, 5:30 କି 4:30ରେ, 4ଟାରେ ରୁମ୍ ପହଞ୍ଚିଲୁଣି, ମାନେ ଭୁବନେଶ୍ୱର ପହଞ୍ଚିଲୁଣି। କିନ୍ତୁ ସମୟ ଯାଏଁ ଆସିନି, ସେ ରୁମ୍ ଖୋଜାଖୋଜି ଚାଲିଛି ପୁରା। ତ କେତେବେଳେ ଆସିବ ରୁମ୍? ଆମେ ଯେଉଁଟା ବୁକିଂ କରିଥିଲୁ ସେଟା ଭାଇ କ'ଣ କେମିତି କ'ଣ ହେଇକି କ୍ୟାନସେଲ୍ କରିଦେଲେ। ଯିବା, ଆପଣମାନଙ୍କୁ ରୁମ୍ରେ ଭେଟୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଭାଇମାନେ, ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲେ, ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲା ଦେଖନ୍ତୁ। ଆଉ ଦଡ଼େଇ ବି ପୁରା ରେଡ଼ି ଅଛି, ଦଡ଼େଇକି ପୁରା ଟାୟାର୍ଡ଼ ଲାଗୁଛି। ତ ଆମର ଆଜି ଏତିକି, ମାନେ ଆଜି ଦିନଟା ପୁରା ଗଲା, ମାନେ ବାଇକ୍ରେ ଖାଲି ଦିନଟା ଗଲା ଆଜି, ମାନେ ଖାଲି ଦିନ ସାରା ଖାଲି ଗାଡ଼ି ଚଲେଇଲୁ, ମାନେ ଅବସ୍ଥା ଏମିତି, ଖାଲି ଏବେ ଖାଲି ଶୋଇବାକୁ ଇଚ୍ଛା ଲାଗୁଛି। ତ ଦଡ଼େଇର ଏକ୍ସପିରିଏନ୍ସ କେମିତି କ'ଣ କହ ଦଡ଼େଇ ତମର ଇଏ ଦେଖ, ଦଡ଼େଇ ଖାଲି ସବୁବେଳେ ତାର ଚିନ୍ତା କେମିତି ଶୋଇବି, ସେମିତି ପ୍ରୋଗ୍ରାମ୍ ଅଛି। ତ ଭାଇମାନେ, କାଲି ପ୍ଲାନ୍ କରାହେଇଛି ଆମେ ପୁରୀ ଯିବା ନାଇଁ? ତ ପୁରୀ ଯିବା ପୂର୍ବରୁ ଆମର ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଯିବା ଫାଷ୍ଟ। ତ ଫାଷ୍ଟ ଲିଙ୍ଗରାଜ ମନ୍ଦିର ଯିବା, ଲିଙ୍ଗରାଜ ମନ୍ଦିରରୁ ଦର୍ଶନ କରିକି ପୁରୀ ବାହାରି ଯିବା। ତ ସେମିତି କିଛି ପ୍ଲାନ୍ ଅଛି। ତ ପୁରୀ ଗଲା ପରେ ରାଇଡ଼ିଂ ଫାଇଡ଼ିଂ ଜ୍ୟାକେଟ୍ ନେଇକି ଯିବା, ଯିବାନି?
ଦେଖିବା କ'ଣ ଗୋଟେ ହେବ। ତ ଆଜି ପାଇଁ ଭାଇମାନେ ଏତିକି, ଆପଣଙ୍କୁ କାଲି ଭେଟୁଛି।
One's a company, two's a crowd, three's a party, come on. Move.